ଅଧିନାୟକ ଯୁଦ୍ଧ, ରୋହିତ, ହାର୍ଦ୍ଦିକ ନା ସୂର୍ଯ୍ୟ, କିଏ ହେବେ କ୍ୟାପ୍ଟେନ? ଆଇପିଏଲ୍ 2025 ପାଇଁ ପରିବର୍ତ୍ତନ ହେବାକୁ ଯାଉଛନ୍ତି ଅନେକ ଦଳର ଅଧିନାୟକ। ଏହି ସମୟରେ ମୁମ୍ବାଇ ଇଣ୍ଡିଆନ୍ସର କିଏ ହେବ କ୍ୟାପ୍ଟେନ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଖେଳାଳିଙ୍କୁ ରିଟେନ୍ ବେଳେ ମୋଟ 75 କୋଟି ଟଙ୍କା ଖର୍ଚ୍ଚ କରିଛି। ଏମ୍ଆଇ ଫ୍ରାଞ୍ଚାଇଜ୍ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା ଏବଂ ତିଲକ ବର୍ମାଙ୍କୁ ରିଟେନ୍ କରିଛି। ଏଥିମଧ୍ୟରୁ ଚାରିଜଣ ଖେଳାଳି ଅଛନ୍ତି, ଯେଉଁମାନେ ଭାରତୀୟ ଦଳର ଅଧିନାୟକ ରହିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏଥର ମୁମ୍ବାଇର ଅଧିନାୟକ କିଏ ହେବେ? ଯଦି ଆମେ ଇତିହାସକୁ ଦେଖିବା, ଗତ ବର୍ଷ ଏମ୍ଆଇ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଇ ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ଦେଇଥିଲା। କିନ୍ତୁ ରୋହିତଙ୍କୁ ଅଧିନାୟକତ୍ୱରୁ ହଟାଇବା ନିଷ୍ପତ୍ତିକୁ ପ୍ରଶଂସକମାନେ ପସନ୍ଦ କରୁନଥିଲେ। ଗୋଟିଏ ପଟେ ରୋହିତଙ୍କ ଠାରୁ ଅଧିନାୟକତ୍ୱ ଛଡ଼ାଇବା ପାଇଁ ଏମ୍ଆଇ ମ୍ୟାନେଜମେଣ୍ଟକୁ ଟ୍ରୋଲ ହେବାକୁ ପଡୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ର ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଥିଲା। ଅକ୍ଟୋବର 31ରେ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କର ରୋଟେସନ ତାଲିକା ପ୍ରକାଶ କରିଥିଲେ, ସେତେବେଳେ ଏମ୍ଆଇ ମଧ୍ୟ ଘୋଷଣା କରିଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସନ୍ତା ସିଜିନରେ ଦଳର ଅଧିନାୟକ ହେବେ। ଏହି ନିଷ୍ପତ୍ତି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, କାରଣ ଗତ ସିଜିନରେ ମୁମ୍ବାଇ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଥିଲା। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଗୁଜରାଟ ଟାଇଟନ୍ସ 2022ରେ ଆଇପିଏଲ୍ ଟାଇଟଲ ଜିତିଥିବା ବେଳେ ସେ 2023ରେ ଗୁଜରାଟକୁ ମଧ୍ୟ ଫାଇନାଲକୁ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।